ଫ୍ରାନ୍ସରେ ଚାଲୁଥିବା ପାରା ସ୍ପୋର୍ଟସ୍ ବିଶ୍ୱକପରେ ଭାଗ ନେବାକୁ ଯାଉଥିବା ୬ ଭାରତୀୟ ଖେଳାଳିଙ୍କୁ ଝଟକା ଲାଗିଛି। ଭାରତୀୟ ଦଳର ଏଡି ୬ ଜଣ ଖେଳାଳିଙ୍କୁ ଫ୍ରାନ୍ସ ପାଇଁ ଭିସା ମିଳିନାହିଁ। ଏହି କାରଣରୁ ଏବେ ଏହି ୬ ଜଣ ଖେଳାଳି ପାରା ସ୍ପୋର୍ଟସ୍ ବିଶ୍ୱକପରେ ଭାଗ ନେଇପାରିନାହାନ୍ତି। ଏହି ୬ ଜଣଙ୍କ ମଧ୍ୟରୁ ୨ ଜଣ ପଦକ ବିଜେତା ବି ସାମିଲ ଅଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଅବନୀ ଲାଖ୍ରା ବି ଏହି ଟିମ୍ରେ ସାମିଲ ଥିଲେ। ଭିସା ନ ମିଳିବା ନେଇ ଅବନୀ ନିଜ ଟ୍ୱିଟ୍ରେ ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି କି ତାଙ୍କ ଟିମ୍କୁ ଭିସା ନ ମିଳିବାରୁ ଜୁନ୍ ୭ ତାରିଖରେ ଏକ ମହତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେମାନେ ଭାଗ ନେଇପାରିବେ ନାହିଁ। ସୂଚନା ମୁତାବକ, ଯେଉଁ ଖେଳାଳିମାନଙ୍କୁ ଭିସା ମିଳିନାହିଁ ସେମାନଙ୍କ ମଧ୍ୟରେ ରହିଛନ୍ତି ସିଂହରାଜ ରାହୁଲ ଝାକଡ଼, ଦୀପେନ୍ଦ୍ର ସିଂ, ସୁବାସ ରାଣା, ବିବେକ ସୋନି। ଏମାନଙ୍କୁ କାହିଁକି ଭିସା ମିଳିଲା ନାହିଁ ତାର ଜବାବ ରଖିଛି ଫ୍ରାନ୍ସ ଆମ୍ବାସି। ଆମ୍ବାସି ତରଫରୁ କୁହାଯାଇଛି କି ବହୁତ ଲୋକ ଭିସା ପାଇଁ ଆବେଦନ କରିଥିଲେ। ଏନେଇ ଏପ୍ରିଲରୁ ଏପର୍ଯ୍ୟନ୍ତ ଆସିଥିବା ସମସ୍ତ ଆବେଦନକୁ ମଞ୍ଜୁର କରାଯାଇଥିବା ବେଳେ ଏହି ୬ ଜଣଙ୍କ ଭିସାକୁ ମଞ୍ଜୁରୀ ମିଳିପାରିନାହିଁ। ଏଭଳି ଘଟଣାକୁ ନେଇ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ବୟାନ ଜାରି କରାଯାଇଛି। ଏହି ଘଟଣାକୁ ନେଇ ବିଭାଗ ଦୁଃଖ ପ୍ରକାଶ କରିବା ସହ କହିଛନ୍ତି କି ଏନେଇ ବିଦେଶ ମନ୍ତ୍ରାଳୟ, ଖେଳ ମନ୍ତ୍ରାଳୟ ତରଫରୁ ସମସ୍ତ ଚେଷ୍ଟା କରାଯାଇଥିଲେ ବି ତାହା ବିଫଳ ହୋଇଛି। Bureau report, Odisha Voice 24।